ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୁଣି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଆସିଛି। ନିଶ୍ଚୟ ଦେଖିଲେ ଶୁଣିଲେ ହିଁ ଜାଣିପାରିବେ। ଆଉ କିଛି ଲୋକଙ୍କ ପାଇଁ ଏଇ ମୋର କଥା, ଆଉ ସବୁ ଭାଇମାନଙ୍କ ପାଇଁ ନୁହଁ କି ସବୁ ଭଉଣୀମାନଙ୍କ ପାଇଁ ନୁହଁ, ଆଉ କିଛି ଭାଇ ଭଉଣୀମାନଙ୍କ ପାଇଁ ମୁଁ ଗୋଟେ ଟପିକ୍ ଆଣିଛି। ନିଶ୍ଚୟ ଶୁଣିଲେ ହିଁ ଜାଣିପାରିବ। କିଛି ସ୍ୱାମୀ ଥାଆନ୍ତି, ତାଙ୍କ ସ୍ତ୍ରୀକୁ ସେମାନେ ଭାବନ୍ତି ପାଦର ଚପଲ, ଆଉ ଚପଲ ଆଉ ଘରର କୁକୁର। ସବୁବେଳେ ମାନେ ସ୍ତ୍ରୀକି ଇନସଲ୍ଟ କରିବା, ସବୁବେଳେ ସମସ୍ତ ସାମ୍ନାରେ ବେଇଜ୍ଜତ କରିବା, ସବୁବେଳେ ମାନେ ଛୋଟ ନ ଇଏ ଦେଖିବା। କିନ୍ତୁ ସେଇ ସ୍ତ୍ରୀଠୁ ସବୁବେଳେ ତାଙ୍କର ଆଶା ଥିବ, ମୋତେ ଇଏ ରୋଷେଇ କରିକି ଦେବ, ଖାଇବାକୁ ଦେବ, ମୋ ଦେହ ଖରାପ ହେଲେ ମୋର ସେବା କରିବ, ମୋର ଯତ୍ନ କରିବ, ମୋର ଭଲ ମନ୍ଦ ବୁଝିବ, ମୋ ଛୁଆ କଥା ବୁଝିବ, ସବୁ ବୁଝିବ। କିନ୍ତୁ ସମ୍ମାନ ନାହିଁ। ସମ୍ମାନ ଦେଇଦେଲେ ସିଏ ପାଦର ଚପଲ ମୁଣ୍ଡରେ ଚଢ଼ିଯିବ। ଏଇଭଳିଆ ଭାଇମାନଙ୍କୁ କିଛି ଜଣଙ୍କୁ ମୋର ଅନୁରୋଧ କରିକି କହୁଛି, ଯେଉଁମାନେ ବି ତୁମର ଏତେ ଛୋଟ ଚିନ୍ତାଧାରା, ନିଶ୍ଚୟ ଆପଣମାନଙ୍କୁ ଗୋଟିଏ କଥା, ସବୁ ଭାଇ ଭଉଣୀଙ୍କୁ କହୁନି, କିଛିଟା ଭାଇ ଭଉଣୀକି, ସେ ଯେଉଁ ଚିନ୍ତାଧାରା, ଆପଣ ନିଶ୍ଚୟ ଗୋଟିଏ କଥା ମୁଁ କହୁଛି ଆଜି, ନିଶ୍ଚୟ ଶୁଣିବେ। କେବେ ହେଲେ କେଉଁ ଝିଅ ଲାଇଫ୍ ଜମା ବର୍ବାଦ କରିବେନି, ଜମା ବାହା ହିଁ ହେବେନି। କାହିଁକିନା ତୁମ ଚିନ୍ତାଧାରା ସେୟା ଯେବେ ପର୍ଯ୍ୟନ୍ତ ଚେଞ୍ଜ କରୁନ, ତୁମ ସ୍ତ୍ରୀକି ଯେବେ ପର୍ଯ୍ୟନ୍ତ ଭାବିନ ମୋ ସ୍ତ୍ରୀ ମୋ ସହିତ ସମାନ ଆଉ ବରାବରରେ ମୁଁ ତାକୁ ସେତିକି ସମ୍ମାନ ଦେବି। ସିଏ ତମେ ଯଦି ଜଣଙ୍କଠୁ ସମ୍ମାନ ପାଇବାକୁ ଚାହୁଁଛ, ଆଉ ତମର ବି କର୍ତ୍ତବ୍ୟ ତମେ ସେତିକି ସମ୍ମାନ ତାକୁ ଦେବ। ଆଉ ଯଦି ସମ୍ମାନ ଦେଇ ଶିଖିନ, ତାହେଲେ ଗୋଟେ ଝିଅ ଜୀବନ କେବେ ବି ବର୍ବାଦ କରିବନି। କାହିଁକିନା ସବୁବେଳେ ମରି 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 ବଞ୍ଚିବା ଅପେକ୍ଷା ମାନେ ଗୋଟିଏ ଥର ଜାଣିବ ସେ ଝିଅ ମରିଯିବ ଭଲ। କାହିଁକିନା ତମେ ସବୁବେଳେ ତାକୁ ଯେଉଁ ବାହା ହେଇକି ଆଣିଦେବ, ଅଧା ଦିନ ଖୁସି ଦେଇଦେବ, ତାପରଠୁ ତମର ଷ୍ଟାର୍ଟ ହେଇଯିବ। ହଁ, ତମ ଘର ଲୋକ କଥା ଶୁଣିବ, ସମସ୍ତଙ୍କ କଥା ଶୁଣିବ, ତମ କଥା ଶୁଣିବ, ସବୁ ମାନିବ, କିନ୍ତୁ ତାର ଇଜ୍ଜତ ନଥିବ, ତାର ସମ୍ମାନ ନଥିବ, ସେ କେଉଁଠି ଖୁସି ହେଇପାରିବନି। ତା ସାଙ୍ଗସାଥିରୁ ତାକୁ ଅଲଗା କରିଦିଅ, ତା ଘର ଲୋକଙ୍କଠୁ ତାକୁ ଦୂରେଇକି ରଖ। କାହିଁକିନା ବେଶୀ ମିଶିଲେ ଘର କଥା ସବୁ କହିଦେବ, ବେଶୀ ଇଏ କଲେ ସାଙ୍ଗସାଥିରେ ଇଏ କରିଦେବ। ଏଇଭଳିଆ ଚିନ୍ତାଧାରା କରୁଥିବା ଲୋକ ଏତିକି ହିଁ ମୁଁ କହୁଛି। ଆଉ ଜମା କେବେ ବି ବାହା ହେଇ କେଉଁ ଝିଅର ଲାଇଫ୍ ବର୍ବାଦ କରନି, ଆଉ ଜମା ବି କେବେ ବି କେଉଁ ଝିଅର ଖୁସି ଛଡ଼େଇ ନିଅନି, ହେଲା। ଆଉ ଯଦି ତୁମର ଔକାତ ନାହିଁ, ସେଇମାନଙ୍କୁ କହୁଛି, ତୁମର ଯଦି ଔକାତ ନାହିଁ ଗୋଟେ ସ୍ତ୍ରୀକି ପୋଷିବାକୁ ପାଳିବାକୁ, ଆଉ ଦେଇଥିଲେ ତୁମେ ଉଘେଇବ, ଏଇ ମୁଁ ଏଇଟା କିଣିକି ଦେଇଥିଲି, ମୁଁ ତୋତେ ସେଇଟା କିଣିକି ଦେଇଥିଲି, ତୁ ମୋର ଏତିକି ନେଇଗଲୁ, ତୁ ମୋର ସେତିକି ନେଇଗଲୁ। ଯଦି ନାହିଁ କେବେ ଗୋଟେ ମଣିଷ ମାନେ ଇଏ ନୁହେଁ, ସିଏ ବି ତା ଘରେ ଖୁସିରେ ବଢ଼ିଥିବ, ଭଲରେ ବଢ଼ିଥିବ, ସୁଖରେ ବଢ଼ିଥିବ, ନିଶ୍ଚୟ ସିଏ ତା ଲାଇଫ୍ରେ କିଛି ତ ସୁଖରେ ଥିବ। ଆଉ ତମେ ଯେଉଁ ତା ଜୀବନଟାକୁ ନର୍କଠୁ ହୀନ କରିଦେଉଛ, ପୁରା ନର୍କଠୁ ହୀନ। କାହିଁକିନା ସିଏ ତୁମକୁ ଅଭିଶାପ ଦେଇପାରିବନି କି କିଛି କହିପାରିବନି, କିନ୍ତୁ ସେଇ ଅଭିଶାପ ନିଶ୍ଚୟ ତୁମ ଉପରେ ପଡ଼ିବ, ନିଶ୍ଚୟ ପଡ଼ିବ। ଆଉ ଯେଉଁ 5 ଟଙ୍କା ଦେଇକି ତୁମେ 10 ଟଙ୍କା 20 ଟଙ୍କାର କଥା ତାକୁ କହୁଛ, ଆଉ ତୁମେ ଶିଖଉଛ ତାକୁ, ମାନେ ଇଏ କରିବା, ତାପରେ କହିବ ଯେତେବେଳେ ସିଏ ସହି ସହି, ଗୋଟେ ଲୋକ ଯେତେବେଳେ ସହି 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 ଆଉ ସହିପାରିବନି, ସେତେବେଳେ ମୁହଁ ଖୋଲିବ। ଆଉ ମୁହଁ ଖୋଲିଲେ କହିବ ମୋ ସ୍ତ୍ରୀ ଖରାପ, ମୋ ସ୍ତ୍ରୀ ଇଏ, ମୋ ସ୍ତ୍ରୀ ସିଏ, ମୋ ସ୍ତ୍ରୀ ଏମିତି କରିଦେଲା, ମୋ ସ୍ତ୍ରୀ ସେମିତି କରିଦେଲା, ମୋତେ ଏମିତି କହିଲା, ମୋତେ ସେମିତି କହିଲା। ତମେ କେଉଁ ସାଧୁ ଲୋକ? ତମେ କେଉଁ ସାଧୁ ଲୋକ? ତମେ ଯଦି ସେତିକି ଭଲ ନା, ଗୋଟେ ସ୍ତ୍ରୀର ସମ୍ମାନ କରିବ ନା, ଗୋଟେ ସ୍ତ୍ରୀ କି ନା ଟଙ୍କା ପଇସା ସୁନା ରୂପା କିଛି ଦରକାର ହେବନି, କେବଳ ତୁମର ଭଲ ପାଇବା ସମ୍ମାନ ଚାହେଁ। ଗୋଟେ ସ୍ତ୍ରୀ ସବୁବେଳେ ସମ୍ମାନ ଚାହେଁ। ତମେ ଭିତରେ ତାକୁ ଯେତେ କଥା କୁହ, ବାହାରେ ଯଦି ପାଞ୍ଚ ଲୋକ ଆଗରେ ତମକୁ ସମ୍ମାନ ଦେଉଥିବ ନା, ଆଉ ମାନେ ସେଇ ଯୋଗୁଁ ସେ କେବେ ତା ମୁଣ୍ଡ ତଳକୁ ନଇଁବନି। ଆଉ ଯଦି ତମେ ପାଞ୍ଚ ଲୋକ ପାଖରେ ବେଇଜ୍ଜତ କରୁଥିବ ନା, ସେ କେବେ ବି ମାନେ ପାଞ୍ଚ ଲୋକ ତାକୁ କେବେ ବି ସମ୍ମାନ ଦେବେନି, କେବେ ବି ସେ ସମ୍ମାନର ଯୋଗ୍ୟ ପାଇବନି। ସବୁବେଳେ ସେ ଯେତେ ଭଲ କରୁ, ଯେତେ ଇଏ କରୁ, ଯାହା ବି କରିଦଉ, ସବୁବେଳେ ସେ ପାଦ ତଳେ ହିଁ ସମସ୍ତଙ୍କର ରହିବ। ସମସ୍ତଙ୍କ ନଜର ବି ସେ ଛୋଟ ହେଇକି ହିଁ ରହିବ, କାହିଁକିନା ସେ ଉପରକୁ ଉଠି ହିଁ ପାରିବନି। ତା ସ୍ୱାମୀ ହିଁ ଯେହେତୁ ସମ୍ମାନ ଦେଉନାହାନ୍ତି, ବାହାର ଲୋକ କିଏ କାହିଁକି ତାକୁ ସମ୍ମାନ ଦେବ? କ'ଣ ଦରକାର କାହିଁ ସମ୍ମାନ ଦେବ? ହଁ, ସେ ସେତିକି ଟ୍ୟାଲେଣ୍ଟେଡ଼ ଥିଲେ ବି ତା ମନକୁ ମାରି, ଖୁସିକି ମାରି, ସବୁକୁ ମାରିକି ସେମିତି ବଞ୍ଚିବାକୁ ତାକୁ ପଡ଼େ। ସେଇ ଯୋଗୁଁ ପ୍ଲିଜ୍ ମୁଁ ଏତିକି ଅନୁରୋଧ କରୁଛି, ଯେଉଁ ଭାଇ ଭଉଣୀମାନଙ୍କୁ ସେଇ ଚିନ୍ତାଧାରା କାଢ଼ିକି ନିଜ ସ୍ତ୍ରୀକୁ ସମ୍ମାନ ଦିଅ। ଆଉ ସାଙ୍ଗସାଥି ବହୁତ କମ୍ କର, ବହୁତ କମ୍। କାହିଁକିନା ସାଙ୍ଗ ହିଁ ତୁମ ଘରର ଭାଙ୍ଗିବାର ମୂଳ କାରଣ ବି ହେଇଯାଆନ୍ତି। କାହିଁକିନା ସାଙ୍ଗମାନେ କେବେ ବି ଦେଖନ୍ତିନି ଭଲ ମନ୍ଦ ଇଏ ସିଏ ଦେଖନ୍ତି। କିଛି ସାଙ୍ଗ ଅଛନ୍ତି ଭଲ ଅଛନ୍ତି, କିଛି ସାଙ୍ଗ ଅଛନ୍ତି ଖରାପ ଅଛନ୍ତି। ସବୁ ସାଙ୍ଗ ଖରାପ ନାହାନ୍ତି କି ମୋ ପାଇଁ ଏଇ କଥା ବି ମୋର ସବୁ ଭାଇ ଭଉଣୀ ନାହିଁ, କିଛିଟା ଭାଇ ଭଉଣୀକି ଯେଉଁମାନଙ୍କର ଚିନ୍ତାଧାରା ଏମିତି, ସେଇ ଯୋଗୁଁ ମୁଁ ଆପଣମାନଙ୍କୁ କହିଲି। ନିଶ୍ଚୟ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ଆଜିର ବ୍ଲଗ୍ ଏଇଠି ରଖିବା।